ପୋଲିସ ଉପରେ ଆକ୍ରମଣ। 5 ଜଣ ପୋଲିସକୁ ହାଣିଲା ଅଭିଯୁକ୍ତ। କଟୁରୀ ଧରି 5 ଜଣ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଅଭିଯୁକ୍ତ। ନୀଳଗିରି ଥାନା ଜାମ୍ବୁଡ଼ି ସାହିରେ ପୋଲିସ ଏବଂ ଗ୍ରାମରକ୍ଷୀଙ୍କୁ ଆକ୍ରମଣ କରାଯାଇଛି। ଏକ ହତ୍ୟା ଉଦ୍ୟମ ମାମଲାରେ ନୋଟିସ୍ ଦେବାକୁ ଯାଇଥିଲେ ସେମାନେ। ଏସ୍ଆଇ, ଏଏସ୍ଆଇଙ୍କ ସମେତ 5 ପୋଲିସ ଏବଂ ଗ୍ରାମରକ୍ଷୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ପଦ୍ମଲୋଚନ ପାତ୍ରକୁ କାବୁ କରି ଥାନାରେ ଏବେ ଅଟକ ରଖାଯାଇଛି। ପୋଲିସ ଉପରେ ଆକ୍ରମଣର ଏ ଖବର ଯାହା ସାମ୍ନାକୁ ଆସିଛି ନୀଳଗିରିରୁ। 5 ପୋଲିସକୁ ହାଣିଛି ଅଭିଯୁକ୍ତ। କଟୁରୀ ଧରି 5 ଜଣ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଅଭିଯୁକ୍ତ। ନୀଳଗିରି ଥାନା ଜାମ୍ବୁଡ଼ି ସାହିରେ ପୋଲିସ ଏବଂ ଗ୍ରାମରକ୍ଷୀଙ୍କୁ ଆକ୍ରମଣ ହୋଇଛି। ଗୋଟିଏ ହତ୍ୟା ଉଦ୍ୟମ ମାମଲାରେ ନୋଟିସ୍ ଦେବାକୁ ସେମାନେ ଯାଇଥିଲେ। ଏସ୍ଆଇ ଏବଂ ଏଏସ୍ଆଇଙ୍କ ସମେତ 5 ପୋଲିସ ଏବଂ ଗ୍ରାମରକ୍ଷୀ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି। ଆଉ ଅଭିଯୁକ୍ତ ପଦ୍ମଲୋଚନ ପାତ୍ରକୁ ପୋଲିସ କାବୁ କରିଛି। ସେ ଏବେ ଥାନାରେ ଅଟକ ରହିଛନ୍ତି। 5 ଜଣ ପୋଲିସକୁ ଅଭିଯୁକ୍ତ ହାଣିବାର ଏ ଖବର ଯାହା ନୀଳଗିରିରୁ ହସ୍ତଗତ ହେଉଛି। କଟୁରୀ ଧରି 5 ଜଣ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଅଭିଯୁକ୍ତ। ନୀଳଗିରି ଥାନା ଜାମ୍ବୁଡ଼ି ସାହିରେ ପୋଲିସ ଏବଂ ଗ୍ରାମରକ୍ଷୀଙ୍କ ଉପରକୁ ଆକ୍ରମଣ ହୋଇଛି। ଗୋଟିଏ ହତ୍ୟା ଉଦ୍ୟମ ମାମଲାରେ ନୋଟିସ୍ ଦେବା ପାଇଁ ସେମାନେ ଯାଇଥିଲେ। ଏସ୍ଆଇ, ଏଏସ୍ଆଇଙ୍କ ସମେତ 5 ପୋଲିସ ଏବଂ ଗ୍ରାମରକ୍ଷୀଙ୍କର ଉପରେ ଆକ୍ରମଣ ହେବା ପରେ ସେମାନେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅଭିଯୁକ୍ତ ପଦ୍ମଲୋଚନ ପାତ୍ରକୁ କାବୁ କରାଯାଇଛି, ଯିଏ ଏବେ ଥାନାରେ ରହିଛି ଅଟକ।